ବଲାଙ୍ଗୀରରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ପାଣି କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ତେବେ ରିଲିଫ କେନ୍ଦ୍ରରୁ ଏବେ ଲୋକେ ଘରକୁ ଫେରୁଛନ୍ତି। ସେପଟେ ସ୍ଥିତି ସମୀକ୍ଷା ପାଇଁ ବଲାଙ୍ଗୀରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବର୍ତ୍ତମାନ ସ୍ଥିତି ସମୀକ୍ଷା ପାଇଁ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା, ଯେଉଁ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏ ନେଇକି ବଲାଙ୍ଗୀରରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ସଭାପତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି। ପାଣି କମିଥିଲେ ବି ବଲାଙ୍ଗୀରରେ ଲୋକଙ୍କର ଦୁର୍ଦ୍ଦଶା କମିନି। ତାଙ୍କ ସହିତ ଅଛନ୍ତି କଂଗ୍ରେସ ନେତା, ଉପସ୍ଥିତ ଅଛନ୍ତି
ଲୋକମାନେ ପ୍ରିଫର କରୁଛନ୍ତି ନିଜର ଘରକୁ ଫେରି ଯାଇକି ସେ କିଛି ବସବାସ କରିବା ପାଇଁ।
ନରସିଂହ ମିଶ୍ର ଏବଂ ଅନ୍ୟପଟରେ ଆପଣମାନେ ସ୍ଥିତି ସମୀକ୍ଷା କେମିତି କରୁଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ତ ଏଇଟା ଖବର ଆସୁଛି ଆମର
ସମୀକ୍ଷା ବୈଠକର ଯେଉଁ ଆୟୋଜନ କରାଯାଇଛି ବଲାଙ୍ଗୀରରେ, ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି।
ରିଲିଫ କ୍ୟାମ୍ପ ଠିକ୍ ଅଛି। ସାର୍, ଆମେ ସେ ସମୟରେ ବିଭିନ୍ନ ଜାଗାରୁ ଖବର ବନ୍ୟା ସମ୍ମୁଖୀନ ହେଉଥିଲେ, ବଲାଙ୍ଗୀର ପହଞ୍ଚି ବନ୍ୟା ପ୍ରଭାବିତ ଏରିଆ ଆମେ ଭିଡ଼ିଓ ଇଏ ହେଉଛି ଗ୍ଲାସ୍ ଯେଉଁ ଏରିଆରେ ସାର୍ ଆମେ ବୁଲିଥିଲେ, ପାଖାପାଖି ସେଇ ଅଞ୍ଚଳ ଏଇଟା, ଯେହେତୁ ଆଜି ବି ପୁରା ଶୁଖିଲାଣି ଦେଖିବେ ଧୀରେ ଧୀରେ ଏରିଆରେ ଏରିଆରେ କାମ ଚଳୁଛି।
ପାଣି କମିଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ଲୋକମାନେ ବର୍ତ୍ତମାନ ଯେହେତୁ ବନ୍ୟା ସ୍ଥିତିରେ ସୁଧାର ଆସିଛି, ଲୋକମାନେ ରିଲିଫ କ୍ୟାମ୍ପରୁ ଘରକୁ ମଧ୍ୟ ଫେରିଛନ୍ତି, କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ସ୍ଥିତି ସମୀକ୍ଷା ପାଇଁ ବଲାଙ୍ଗୀରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏନେଇ ସମୀକ୍ଷା ବୈଠକର ଆୟୋଜନ ମଧ୍ୟ କରାଯାଇଛି। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଲାଙ୍ଗୀରରୁ।
ରାମାନନ୍ଦନଗର, ସତାପଡ଼ା, ବଲାଙ୍ଗୀର ପବ୍ଲିକ ସ୍କୁଲ ଭିତରେ ସାର୍ ପାଣି ମାଡ଼ିଥିଲା।
ଅଧିକ ସୂଚନା ପାଇଁ ଅଛନ୍ତି ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ବୈଠକରେ ଉପସ୍ଥିତ ଅଛନ୍ତି। କ'ଣ ରହୁଛି ତାଜା ଚିତ୍ର, କ'ଣ ସୂଚନା ମିଳୁଛି?
ହଁ, ଦେଖନ୍ତୁ, ବଲାଙ୍ଗୀରର ସ୍ୱାସ୍ଥ୍ୟ ଭବନ ଠାରେ ଚାଲିଛି ସମୀକ୍ଷା ବୈଠକ ଏବଂ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସାରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି। ଜିଲ୍ଲାପାଳ, ଏବେ ବଲାଙ୍ଗୀର ଜିଲ୍ଲାପାଳ ତାଙ୍କର ଯାହା ଯାହା ସବୁ କ୍ଷୟକ୍ଷତି ହୋଇଛି ଏବଂ କେମିତି ରିଲିଫ କାର୍ଯ୍ୟ କରାଗଲା ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ବୈଠକ ଏବେ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଉପସ୍ଥିତ ରହିଛନ୍ତି, ସଙ୍ଗୀତା ରାଣୀ ସିଂଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ, ସେଠି ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ ଆଲୋଚନା କରିବା ପରେ ଏବେ ଆସି ପହଞ୍ଚିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ। ଆଉ ସ୍ୱାସ୍ଥ୍ୟ ଭବନରେ ବର୍ତ୍ତମାନ ଚାଲିଛି।
ବିଲକୁଲ, ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ସଙ୍ଗୀତା ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ନରସିଂହ ମିଶ୍ର, ତାଙ୍କ ସହିତ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।